ପବିତ୍ର ଗଣେଶ ଚତୁର୍ଥୀରେ 27 ବର୍ଷ ପରେ ବନୁଛି ମହାସଂଯୋଗ। ତେବେ ଏହି 6ଟି ରାଶିର ବଦଳିଯିବ ଭାଗ୍ୟ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଜାଣିନେବା ସେହି 6ଟି ରାଶିର ବିଷୟରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମନୁଷ୍ୟ ଜୀବନରେ ସବୁବେଳେ କିଛି ନା କିଛି ସମସ୍ୟା ଆସିଥାଏ ଓ ଜୀବନରେ କେତେବେଳେ ସୁଖ ତ କେତେବେଳେ ଦୁଃଖ ଆସିଥାଏ। ଏମିତିରେ ସମସ୍ତେ ଚାହାନ୍ତି କି ସେମାନେ ଜୀବନରେ ସବୁବେଳେ ଖୁସିରେ ରହିବେ, କିନ୍ତୁ ସମୟ ପରିବର୍ତ୍ତନ ଯୋଗୁଁ ଏହିଭଳି ସମ୍ଭବ ମଧ୍ୟ ହୋଇନଥାଏ। ତେବେ ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା ସବୁ ରାଶି ଉପରେ ଏହାର କିଛି ଭଲ ଓ ଖରାପ ଉଭୟ ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଗଷ୍ଟ 22 ତାରିଖ ଗଣେଶ ଚତୁର୍ଥୀ ଦିନ ଗ୍ରହରେ 27 ବର୍ଷ ପରେ ଏକ ଶୁଭ ସଂଯୋଗର ନିର୍ମାଣ ହେଉଛି। କହିବାକୁ ଗଲେ ଏହି ବର୍ଷ 22 ଅଗଷ୍ଟ 2020ରେ ଗଣେଶ ଚତୁର୍ଥୀ ପାଳନ କରାଯିବ। ଏହି ଦିନରେ ପୁରା ଭାରତ ବର୍ଷରେ ବିଘ୍ନହର୍ତ୍ତାଙ୍କ ଗଣେଶଙ୍କ ପୂଜା କରି ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। ତେବେ ଏମିତିରେ ଏହି ବର୍ଷର ଗଣେଶ ଚତୁର୍ଥୀ ଦିନଠାରୁ ଏହି 6ଟି ରାଶିମାନଙ୍କର ଭାଗ୍ୟ ବଦଳିଯିବ। ତେବେ ଭଗବାନ ଗଣେଶଙ୍କ କୃପାରେ ଆପଣ ସମସ୍ତଙ୍କର ଦୁଃଖ ଦୂର ହୋଇଯିବ। ଆପଣ ନିଜ ଜୀବନରେ ଧନ, ବିଦ୍ୟା ବୃଦ୍ଧି, ସୁଖ ଓ ପ୍ରେମ ଲାଭ କରିବେ। ଆପଣଙ୍କ ଜୀବନରେ ସବୁବେଳେ ସବୁ ସ୍ଥିତିରେ ମଙ୍ଗଳମୟ ପରିସ୍ଥିତି ଦେଖିବାକୁ ମିଳିବ। ତେବେ ଏହି ଦିନଠାରୁ ଏହି 6ଟି ରାଶିର ଲୋକମାନଙ୍କର ଭଲ ସମୟ ଆସିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କ ଉପରେ ଗଣେଶ ଚତୁର୍ଥୀ ଦିନଠାରୁ ଭଗବାନ ଗଣେଶଙ୍କ ବିଶେଷ କୃପା ଦୃଷ୍ଟି ରହିବ। ବ୍ୟବସାୟରେ ଉନ୍ନତି କରିବେ। ଯେଉଁ ଲୋକମାନେ ନିଜ ପାଇଁ ଚାକିରି ଖୋଜୁଛନ୍ତି, ସେମାନେ ବିଶେଷ ରୂପରେ ସଫଳ ହେବେ। ରାଜନୀତିରେ ବି ଉତ୍ତମ ପ୍ରଦର୍ଶନ କରିବେ। କୌଣସି ନୂତନ ଯୋଜନା ଉପରେ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପରିଶ୍ରମ ଅନୁସାରେ ଫଳ ମିଳିବ। ତେବେ ଆର୍ଥିକ ରୂପରେ ଶକ୍ତିଶାଳୀ ମଧ୍ୟ ରହିବେ। ତାପରେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କୁ ଗଣେଶ ଚତୁର୍ଥୀ ପରଠାରୁ ସବୁ ଜିନିଷରେ ଶୁଭ ଫଳ ମିଳିବ। ଘରେ ଏକ ସୁଖ ପରିବେଶ ଦେଖିବେ। ଭାଇ ଭଉଣୀଙ୍କ ସହ ଭଲ ସମ୍ବନ୍ଧ ସ୍ଥାପନ କରିବେ। ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। ପୁରୁଣା ନିବେଶ ଦ୍ୱାରା ବି ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ମନ ଲଗାଇ କାର୍ଯ୍ୟ କରିବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବି ବଢ଼ିବ। ତାପରେ ଆସୁଛି ତୁଳା ରାଶି। ତୁଳା ରାଶିର ଲୋକମାନେ ଗଣେଶ ଚତୁର୍ଥୀ ଠାରୁ ବହୁତ ଭାଗ୍ୟଶାଳୀ ପ୍ରମାଣିତ ହେବେ। ଭଗବାନ ଗଣେଶଙ୍କର ବିଶେଷ କୃପା ଲାଭ ମିଳିବ। ଘର ପାଇଁ କିଛି ଜିନିଷ କ୍ରୟ କରିପାରନ୍ତି। ଆପଣ ଏକ ସୁଖୀ ଜୀବନର ଲାଭ ଉଠାଇବେ। ତେବେ ସାମାଜିକ କାର୍ଯ୍ୟରେ ଅଧିକ ସକ୍ରିୟ ରହିବେ। ସମ୍ପର୍କୀୟଙ୍କ ଠାରୁ ବିଶେଷ ରୂପରେ ଲାଭବାନ ହେବେ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ତାପରେ ଆସୁଛି ବିଛା ରାଶି। ବିଛା ରାଶିର ଲୋକମାନେ ବ୍ୟବସାୟରେ ବହୁତ ଲାଭବାନ ହେବେ। ସାମାଜିକ କାର୍ଯ୍ୟରେ ସଫଳ ହେବେ। ଏହି ସମୟରେ ଆପଣ କୌଣସି ପ୍ରକାରର ନୂତନ କାର୍ଯ୍ୟରେ ନିବେଶ କରିପାରନ୍ତି। ଆପଣ ଲାଭବାନ ବି ହେବେ। ସମ୍ପର୍କୀୟମାନଙ୍କ ସହିତ ଭଲ ସାମଞ୍ଜସ୍ୟ ସ୍ଥାପନ ହେବ। ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ପରିବାରରେ କୌଣସି ମଙ୍ଗଳମୟ କାର୍ଯ୍ୟକ୍ରମ ଆୟୋଜନ ହୋଇପାରେ। ତାପରେ ଆସୁଛି ମକର ରାଶି। ତେବେ ଆଜି ଆପଣଙ୍କ ମାନସିକ କ୍ଷେତ୍ରରେ ଦୃଢ଼ ରହିବେ। ଆପଣଙ୍କର ଯୋଗ୍ୟତା ଓ ଜ୍ଞାନ ବଳରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଯଦି ଆପଣଙ୍କର ନିକଟବର୍ତ୍ତୀ ସମ୍ପର୍କୀୟଙ୍କ ସାଙ୍ଗରେ କୌଣସି ମତଭେଦ ଅଛି, ତେବେ ଏହା ସମ୍ପୂର୍ଣ୍ଣ କ୍ରମେ ପରିଣତ ହେବ। ବାଦ ବିବାଦ କରନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।